ପୁରୀ ଏମାର ମଠରୁ ଖନନ ବେଳେ ସିଂହମୂର୍ତ୍ତି ବାହାରିବା ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଏହା ଜାତିର ପ୍ରତୀକ, ଇତିହାସ, ଓଡ଼ିଶାର ସ୍ୱାଭିମାନ। ସତ କେବେ ବି ଲୁଚି ରହେ ନାହିଁ, ଆଜି ନହେଲେ କାଲି ପ୍ରକାଶିତ ହେବ।
ଦେଖନ୍ତୁ, ସେ ସିଂହ ପଡ଼ିଛି। ଆପଣଙ୍କୁ ସିଂହଦ୍ୱାର ବି ଦୂରରେ ଦେଖାଯାଉଛି ଆଉ ଖଣ୍ଡିତ ସିଂହ ବି ଦେଖାଯାଉଛି।
ଯଦି ଇତିହାସକୁ ସୁରକ୍ଷିତ କରି ରଖି ନ ପାରିବା, ପରପିଢ଼ି କ୍ଷମା ଦେବ ନାହିଁ ବୋଲି କହିଛନ୍ତି ସମ୍ବିତ।
ଆପଣ ଭାବନ୍ତୁ, ଇଏ ଆମ ପାଇଁ କେତେ ଚିନ୍ତାର ବିଷୟ।
ଏଥିସହିତ ଏଏସ୍ଆଇ ସତ୍ୟପାଠ ରିପୋର୍ଟ ଦର୍ଶାଇ ପୁଣି ଥରେ ସରକାରଙ୍କୁ ସମାଲୋଚନା କରିଛନ୍ତି।
ଭଗ୍ନ ସିଂହ ଯେଉଁଭଳି ଭାବେ ପଡ଼ିଛି, ଏ ଚିତ୍ରକୁ ଦେଖିକି ଯଦି ଓଡ଼ିଆ ହୃଦୟ କାନ୍ଦିବ ନାହିଁ,
କହିଛନ୍ତି, ବିନା ଅନୁମତିରେ କାମ ହେଉଥିବାରୁ ଏଏସ୍ଆଇ ତାଗିଦ କରିସାରିଛି। ପିନାକୀ ବାବୁ ମିସଲିଡ୍ କରୁଛନ୍ତି, ଯାହା କହୁଛନ୍ତି ସମ୍ବିଧାନ ସମ୍ମତ ନୁହେଁ।
ତାହେଲେ କ'ଣ କରିବ? ଇଏ ସିଂହ ରାଜନୀତିର ବିଷୟ କଦାଚିତ।
ତେଣୁ ଏହି ଚାରୋଟି ଟଏଲେଟ୍ ନିର୍ମାଣ କଥା ସଂସଦରେ କାହିଁକି କହିଲେ ବୋଲି ପଚାରିଛନ୍ତି ସମ୍ବିତ।
ଏ ସିଂହ ସଂରକ୍ଷଣର ବିଷୟ। ଏ ସିଂହ ପଲିଟିକ୍ସର ବିଷୟ କଦାଚିତ ନୁହେଁ।
ଏନେଇକି ସାଂସଦ ପିନାକ ମିଶ୍ରଙ୍କର ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେଡି କହିଛି ଯେ ସରକାରଙ୍କର ଲକ୍ଷ୍ୟ ମହାନ ଏବଂ ବିରୋଧୀଙ୍କର ଚିତ୍କାର କାମ ଦେବନି।
ଏ ସିଂହ ହେଉଛି ଆମର ସ୍ୱାଭିମାନର ବିଷୟ, ଆଉ ଆମେ ଆମ ସ୍ୱାଭିମାନକୁ କେମିତି ବଞ୍ଚେଇକି ରଖିବା ତାହା ଆମ ହାତରେ ଅଛି। ବହୁତ ବହୁତ ଧନ୍ୟବାଦ। ସକ୍ଷମ ରହିବୁ। ଆଉ ଲାଷ୍ଟରେ ମୁଁ ସେ ଫଟୋ ଦେଖାଇବା ପାଇଁ ଚାହେଁ ଆଜ୍ଞା। ଆପଣ ଦେଖନ୍ତୁ, ସେ ସିଂହ ପଡ଼ିଛି। ଆପଣଙ୍କୁ ସିଂହ ଦ୍ୱାର ବି ଦୂରରେ ଦେଖାଯାଉଛି ଆଉ ଖଣ୍ଡିତ ସିଂହ ବି ଦେଖାଯାଉଛି। ଆପଣ ଭାବନ୍ତୁ, ଇଏ ଆମ ପାଇଁ କେତେ ଚିନ୍ତାର ବିଷୟ। ଭଗ୍ନ ସିଂହ ଯେଉଁଭଳି ଭାବେ ପଡ଼ିଛି, ଏ ଚିତ୍ରକୁ ଦେଖିକି ଯଦି ଓଡ଼ିଆ ହୃଦୟ କାନ୍ଦିବ ନାହିଁ, ତାହେଲେ କ'ଣ କରିବ? ଇଏ ସିଂହ ରାଜନୀତିର ବିଷୟ କଦାଚିତ ନୁହେଁ। ଏ ସିଂହ ସଂରକ୍ଷଣର ବିଷୟ। ଏ ସିଂହ ପଲିଟିକ୍ସର ବିଷୟ କଦାଚିତ ନୁହେଁ। ଏ ସିଂହ ହେଉଛି ଆମର ସ୍ୱାଭିମାନର ବିଷୟ, ଆଉ ଆମେ ଆମ ସ୍ୱାଭିମାନକୁ କେମିତି ବଞ୍ଚେଇକି ରଖିବା ତାହା ଆମ ହାତରେ ଅଛି। ବହୁତ ବହୁତ ଧନ୍ୟବାଦ।
ହାସ୍ୟାସ୍ପଦ କଥା। ଯେତେବେଳେ ଏତେ ବଡ଼ ଗୋଟେ ପ୍ରୋଜେକ୍ଟ ନିଆହେଇଛି, ପୁରୀକୁ ଆନ୍ତର୍ଜାତିକ ସ୍ତରରେ ଗୋଟେ ମାନ୍ୟତା ସମସ୍ତେ ଦେଉଛନ୍ତି, ବିଶ୍ୱବାସୀ ଜାଣିଛନ୍ତି ପୁରୀ କ'ଣ ଆଉ ପୁରୀର ମାଟି କ'ଣ। ତ ସେଇ ଦୃଷ୍ଟିକୋଣରୁ ଏ କେବେ ଏଇସବୁ ମାନେ ଗୋଟେ ଛୁଆଳିଆ କଥାବାର୍ତ୍ତା, ଏସବୁ ଭାଣ୍ଡାମି କଥାବାର୍ତ୍ତା, ୟାର କିଛି ମୂଲ୍ୟ ନାହିଁ। ଏ କଥାରେ ସରକାରଙ୍କ ତାର ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି। ଯଦି ଚ୍ୟାଲେଞ୍ଜ ହୁଏ ତ ଆଇନ ବାଟରେ ଆଇନରେ କହିବେ।
କିନ୍ତୁ ସମ୍ବିତ ପାତ୍ର କହୁଛି।
ସେ ଡିପିଆର୍ ଫିପିଆର୍ କଥା ମୁଁ କହିପାରିବିନି କ'ଣ ହେଇଛି, ସେ ବିଭାଗ ବୁଝିବେ ସେ ବିଷୟ।
କରିଦେଲେ କିଛି ଅନୁଧ୍ୟାନ ନ କଲେ। ଆପଣ ପୁରୀ ବିକାଶ କଥା କହୁଛନ୍ତି, କିନ୍ତୁ ସମ୍ବିତ ପାତ୍ର କହୁଛନ୍ତି ଯେ ଆପଣ ଯୋଉ ପୁରୀ ବିକାଶ କରୁଛନ୍ତି ଭୋଟ ପାଇଁ ଥିଲା ଭୋଟ।
ହଁ। ସମ୍ବିତ ପାତ୍ର ମହାମାନବ ନୁହନ୍ତି, ସେ ଯାହା କଲେ ବେଦର ଗାର ତାହା ନୁହନ୍ତି। ନା, ଏଏସ୍ଆଇ ଖୋଳୁ, ଯେ ଖୋଳୁ, ଯାହା କରୁ, ସରକାରଙ୍କ ଲକ୍ଷ୍ୟ ଆଭିମୁଖ୍ୟ ଅତ୍ୟନ୍ତ ମହାନ।
କଣ ଅଛି ସେମାନେ ଖୋଜୁଥିଲେ କାହିଁକି?
ବିଶ୍ୱ ଦରବାରରେ ପୁରୀର ଆଜି ଯଦି ବିକାଶକୁ ପ୍ରତିଷ୍ଠିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ସରକାର କରିଛନ୍ତି। ତେଣୁ ଏ କ୍ଷେତ୍ରରେ ଯେତେ ଏସବୁ ପଲିଟିକାଲ ଆମ୍ବିସନକୁ ପୂରଣ କରିବା ପାଇଁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରିକି ଏଇସବୁ କାର୍ଯ୍ୟ କରୁଛନ୍ତି।